ନମସ୍କାର ବନ୍ଧୁମାନେ, ଆଜି ଆମେ ଲୋକାପଡ଼ାର କିଛି ଚର୍ଚ୍ଚିତ ମନ୍ଦିର ବୁଲିବାକୁ ଯିବା। Journey starts now. ଏହା ଆମର ଆଳି ମେନ୍ ରୋଡ଼ରୁ ଚମାର କରି ଆମର ଯେଉଁ ଆଟକଣିଆ ଛକରୁ ଆମେ ଭିତରକୁ ଯିବା। ଆଟକଣିଆ ଛକରୁ ଭିତରକୁ ବର୍ତ୍ତମାନ ଲୋକାପଡ଼ା ଆଡ଼କୁ ଯିବା। ଏବେ ବର୍ତ୍ତମାନ ଆମେ ବାଁକୁ ଲେଫ୍ଟ ଟର୍ଣ୍ଣିଂ ନେବା। ଲେଫ୍ଟ ଟର୍ଣ୍ଣିଂରେ ମନ୍ଦିର ପଡ଼ିବ। ଏଇଟା ଆମର ଖରାଖାଇମନ୍ଦିର ବୋଧେ। ହଁ ଆଜ୍ଞା, ଖରାଖାଇମନ୍ଦିର। ଏଇଟା ଆମର ଖରାଖାଇମନ୍ଦିର। ଆମେ ବର୍ତ୍ତମାନ ବୁଲିବାକୁ ଯିବା। ହୋଲ୍ଡ କର ଆଗକୁ। ୟେସ୍, ଆର ଭିତରୁ କ୍ୟାମ୍ପସକୁ ନିଅ। ଆହ, ବଢ଼ିଆ ପିସଫୁଲ୍ ପ୍ଲେସ୍, ଭଲ ପ୍ଲେସ୍। ଏଠି ବର୍ତ୍ତମାନ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଏହା ଆମର ହନୁମାନ ମନ୍ଦିର। ହନୁମାନଜୀ ଏଠି ଅବସ୍ଥାପିତ। ଅତି ସୁନ୍ଦର ଏବଂ ଶାନ୍ତ ପରିବେଶରେ ଏଇ ଆମର ଖରାଖାଇମନ୍ଦିର ମାଙ୍କର, ମା ଖରାଖାଇ ଠାକୁରାଣୀ ମନ୍ଦିର ଏଇଟା। ବହୁତ ସୁନ୍ଦର ଲାଗୁଛି ପରିବେଶ। ବହୁତ ସୁନ୍ଦର ଆଣ୍ଡ ପିସଫୁଲ ମନ୍ଦିର। କ୍ୟାମ୍ପସ ଦେଖନ୍ତୁ, ଅତି ସୁନ୍ଦର କ୍ୟାମ୍ପସ। ଚାଲନ୍ତୁ ଭିତରକୁ ଯିବା ଏବଂ ଭଗବାନଙ୍କ ଦର୍ଶନ କରିବା। ଏଇଟା ଏକ ଆମର ଅତି ସୁନ୍ଦର ବୃକ୍ଷ, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର କ୍ୟାମ୍ପସ ଆମର ଭଗବାନଙ୍କର। ଆମ ଭକ୍ତଜନଙ୍କ ପାଇଁ ବିଶ୍ରାମ ସ୍ଥଳ। ଭଗବାନଙ୍କ ପାଇଁ ଏ ଆମର ନନା, ଯିଏକି ସକାଳରେ ଆମର ପୂଜା କରୁଛନ୍ତି। ଆମେ ବର୍ତ୍ତମାନ ଏଠାରେ ବୁଝିଲୁ ଯେ ନନାଙ୍କ ପାଖରୁ ଏଇଟା ହେଉଛି ନାଗେଶ୍ୱର ବୃକ୍ଷ, ବୁଝିଲେ? ଏହି ବୃକ୍ଷର ନାମ ହେଉଛି ନାଗେଶ୍ୱର। ନାଗେଶ୍ୱର ବୃକ୍ଷ ଅତି ସୁନ୍ଦର ହେଇଛି। ପୁନର୍ବାର ପୁଣି ଆପଣଙ୍କୁ ଦେଖାଯାଉଛି ଏଇ ବିରଳ ବୃକ୍ଷଟିକୁ। ଆମର ଅରୁଣ ସ୍ତମ୍ଭ ଅତି ସୁନ୍ଦର ହେଇଛି। ଦେଖନ୍ତୁ ଭଗବାନଙ୍କର ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ ଆମର କିଛି ଶିଳାସ୍ତମ୍ଭ। ବର୍ତ୍ତମାନ ସାଙ୍ଗମାନେ ଆମେ ବୁଲିବାକୁ ଯିବା ଶ୍ରୀ କାରେଶ୍ୱର ନମଃ। କାରେଶ୍ୱର ଭଗବାନଙ୍କର ଏଇଟା ଦୃଶ୍ୟ ଅତି ସୁନ୍ଦର ହେଇଛି। ବହୁତ ସୁନ୍ଦର ମନ୍ଦିରଟିଏ ଭଗବାନ ଶିବଙ୍କର। ବାহ କି ଦୃଶ୍ୟ! ଜୟ ଭୋଲେନାଥ, ଜୟ ଭୋଲେନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଏ ମନ୍ଦିର ଏବଂ ଭଗବାନ ଶିବଙ୍କର କ୍ୟାମ୍ପସ ବଢ଼ିଆ ହେଇଛି। ଅତି ସୁନ୍ଦର, ବହୁତ ସୁନ୍ଦର ଏ କ୍ୟାମ୍ପସ ଏବଂ ଏଇ ମନ୍ଦିର ଗୁଡ଼ା ବହୁତ ସୁନ୍ଦର। ଭିତରକୁ ଆମର ଲୋକପଡ଼ାକୁ ରାସ୍ତା, ଆମର ମନ୍ଦିରର କ୍ୟାମ୍ପସ।
ବହୁତ ସୁନ୍ଦର ପରିବେଶ ସହିତ ଖରାଖାଇ ମନ୍ଦିରଟିଏ। ମା ଖରାଖାଇ ମନ୍ଦିରରେ ଆମର ଖରାଖାଇ ମାଙ୍କର ଅତି ଦୁର୍ଲଭ ଚିତ୍ରଟିଏ ବହୁତ ସୁନ୍ଦର ଲାଗୁଛି। ମାଙ୍କର କୃପା ସବୁବେଳେ ଆମର ଏଠିକାର ବାସିନ୍ଦାଙ୍କ ଉପରେ ରହିଥାଉ। ଦୂରରୁ ନମସ୍କାର କରୁଛି ମା, ରଖିବ ମୋ ପ୍ରାର୍ଥନାଟିଏ, ମୋର ଭିଡ଼ିଓକୁ ଭାଇରାଲ ଟିକେ କରିଦେବ। ତ ସାଙ୍ଗମାନେ, ଏହା ଆମର ଖରାଖାଇ ମନ୍ଦିରର ଆମେ ବିସ୍ତୃତ ଭାବେ ଭଲ ଭାବରେ ଆମେ ତାର ଭିଜୁଆଲ୍ସ ଦେଖିଲେ। କେମିତି ଲାଗିଲା କମେଣ୍ଟ ଏବଂ ଲାଇକ୍ କରିବେ, ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗିଥାଏ ମୋର ଏଇ ଭିଡ଼ିଓଟି। ଧନ୍ୟବାଦ। Hello friends, thanks for watching my video. Please like, share and subscribe my channel for more updates.